ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା ଅଇଡ଼ା ଗ୍ରାମ ପଞ୍ଚାୟତର ଦୁଇଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାର ନୋଟିସ୍ ଆସିଲା ପରେ ଅଇଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍କୁଲରେ କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି, ସେ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଦୁଇଟି ବିଦ୍ୟାଳୟକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଫଳରେ ଉକ୍ତ ଦୁଇଟି ବିଦ୍ୟାଳୟକୁ ପାଠ ପଢ଼ି ଯାଉଥିବା ଛାତ୍ରଛାତ୍ରୀ ଗାଁରୁ ଅନେକ ଦୂର, ପ୍ରାୟ 5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବେ। କିନ୍ତୁ ଯିବା ବାଟରେ ଜଙ୍ଗଲ ରାସ୍ତା ଏବଂ ବନ୍ୟଜନ୍ତୁ ଥିବାରୁ ଭୟରେ ପିଲାଙ୍କୁ ପାଠ ପଢ଼ା ପାଇଁ ଛାଡ଼ିବାକୁ ଅରାଜି ହେଉଛନ୍ତି ଗ୍ରାମବାସୀ। ସ୍କୁଲର ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଗ୍ରାମବାସୀମାନେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।